ଅଣ୍ଡା ପ୍ରାୟ ସମସ୍ତ ନନଭେଜ୍ ଖାଉଥିବା ଲୋକଙ୍କର ଅତି ପ୍ରିୟ ଖାଦ୍ୟ ହୋଇଥାଏ। ଅଣ୍ଡା ଶରୀରକୁ ଅନେକ ଲାଭ ଦିଏ, କିନ୍ତୁ ଆମର କିଛିଟା ଅଜ୍ଞତା ପାଇଁ ଅନେକ ଲୋକ ଏହାର ଲାଭ ଉଠାଇ ପାରନ୍ତି ନାହିଁ। କାରଣ ଅନେକ ଲୋକଙ୍କୁ ଅଣ୍ଡା ଖାଇବାର ପ୍ରକୃତ ସମୟ ଓ ଖାଇବାର ପଦ୍ଧତି ଜଣା ନଥାଏ। ଅଣ୍ଡାରେ ବହୁ ମାତ୍ରାରେ ପ୍ରୋଟିନ୍, ହେଲ୍ଦି ଫ୍ୟାଟ୍ ଏବଂ ଅନେକ ପ୍ରକାରର ଭିଟାମିନ୍ସ ଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଶରୀରରେ ଭିଟାମିନ୍ର ଅଭାବ ନ ହେଉ, ତାହେଲେ ଆଜିଠୁ ଅଣ୍ଡା ଖାଇବା ଆରମ୍ଭ କରନ୍ତୁ। ଅଣ୍ଡାରୁ କ୍ୟାଲସିୟମ ଓ ଜିଙ୍କ ମିଳେ। କ୍ୟାଲସିୟମ ହାଡ଼କୁ ମଜବୁତ କରେ। ଅନେକ ଲୋକ ଡାଏଟିଂ କରନ୍ତି, କିନ୍ତୁ ତଥାପି ସେମାନଙ୍କର ସୁଢଳ ବଡି ହୋଇପାରେ ନାହିଁ। ଏହାର ପ୍ରମୁଖ କାରଣ ହେଉଛି ଆପଣଙ୍କର ଶରୀରରେ କ୍ୟାଲସିୟମ, ଜିଙ୍କ ଓ ଭିଟାମିନ୍ସର ଅଭାବ ରହିଥାଏ। ଯଦି ଆପଣ ବଡି ବନାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ଦୁଇଟି ଅଣ୍ଡା ଖାଇବା ନିହାତି ଆବଶ୍ୟକ। ଅନେକ ଲୋକ କଞ୍ଚା ଅଣ୍ଡା ଖାଇଥାନ୍ତି, କିନ୍ତୁ ଏମିତି ଖାଇବା ଦ୍ୱାରା ଅଣ୍ଡାର ଅଧା ଭିଟାମିନ୍ ଶରୀରକୁ ଯାଇପାରିଥାଏ। ଏପରିକି କଞ୍ଚା ଅଣ୍ଡା ଜଲ୍ଦି ହଜମ ମଧ୍ୟ ହୋଇନଥାଏ। ଏବେ ଆସନ୍ତୁ ଜାଣିବା ଅଣ୍ଡା କିପରି ଆଉ କେଉଁ ସମୟରେ ଖାଇବା। ସକାଳୁ ଉଠିଲେ ପ୍ରଥମେ ଉଷୁମ ପାଣି ପିଇବା ପରେ ଫ୍ରେଶ୍ ହୋଇ ଦୁଇଟି ଅଣ୍ଡା ଖାଆନ୍ତୁ। ଏହା ଆପଣଙ୍କ ଶରୀରରେ ମେଟାବୋଲିଜିମକୁ ଭଲ ରଖିଥାଏ ଓ ବଡି ବନାଇଥାଏ। ଅନ୍ୟ ସମୟଟି ହେଲା ଯେତେବେଳେ ଆପଣ ବ୍ୟାୟାମ କିମ୍ବା ରନିଂ କରୁଛନ୍ତି। ଏହା କରିବାର 10 ମିନିଟ୍ ପରେ ଯଦି ଦୁଇଟି ଅଣ୍ଡା ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀରରେ ଏହା ପୁରା ପ୍ରଭାବ ପକାଇବ। ଅର୍ଥାତ୍ ସବୁ ପ୍ରକାର ଭିଟାମିନ୍ସ ଆପଣଙ୍କ ବଡିକୁ ଯିବ ଏବଂ ଆପଣ ଫିଟ୍ ରହିବେ। ଅଣ୍ଡାରେ 6 ଗ୍ରାମ ପ୍ରୋଟିନ୍ ଥାଏ। ଯଦି ଅଣ୍ଡାର ସବୁ ଅଂଶ ଖାଇବେ, ତାହେଲେ ଯାଇ ଆପଣଙ୍କୁ ସବୁ ପ୍ରକାରର ଭିଟାମିନ୍ସ ମିଳିବ। ଦିନକୁ କେବଳ ଚାରୋଟି ଅଣ୍ଡା ଖାଆନ୍ତୁ। ଯଦି ପ୍ରତିଦିନ ଚାରିଟାରୁ ଅଧିକ ଅଣ୍ଡା ଖାଇବେ, ତାହେଲେ ଅଣ୍ଡାର କେଶରକୁ ବାହାର କରି ଖାଇବେ। ଯଦି ଆପଣ ପ୍ରତିଦିନ କେବଳ ଦୁଇଟି ଅଣ୍ଡା ଖାଇବେ, ତାହେଲେ ଆପଣ ସୁସ୍ଥ ରହିବେ ଏବଂ ବହୁତ କମ୍ ସମୟ ମଧ୍ୟରେ ଆପଣଙ୍କର ବଡି ବନିଯିବ।